ଜଣକ ମହିଳାଙ୍କୁ ନିଷେଧକ ଦେଇଥିବାର ଅଭିଯୋଗ ହୋଇଛି। ନିଷେଧକ ଦେବା ପରେ ମହିଳା ଅଚେତ ହୋଇଯାଇଥିଲେ। ଅଚେତ ଅବସ୍ଥାରେ ଡାକ୍ତର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜଣକୁ ଦୁଷ୍କର୍ମ ପରେ ଆଉ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ସମାନ ଭାବରେ ଦ୍ୱିତୀୟ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦ୍ୱିତୀୟ ମହିଳାଙ୍କୁ ମଧ୍ୟ ନିଷେଧକ ଦିଆଯାଇଥିବାର ଅଭିଯୋଗ ହୋଇଛି। କଟକ ମଙ୍ଗଳବାଗ ଥାନାରେ ଡାକ୍ତରଙ୍କ ନାଁରେ ଏତଲା ଦିଆଯାଇଛି। ଦୁଷ୍କର୍ମ ପରେ ସମ୍ପର୍କୀୟଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଡାକ୍ତର। ଦୁଇ ଦୁଷ୍କର୍ମ ପୀଡ଼ିତା ଜଣେ ଡାକ୍ତରଙ୍କ ସମ୍ପର୍କୀୟ ସୂଚନା। ତ ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ଯଦି ସତ ହୋଇଥିବ ନିଶ୍ଚିତ ଭାବରେ କହିପାରିବା ସାଂଘାତିକ। ଏସସିବି କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାପରେ ନଜର। କିନ୍ତୁ ଇଏ ଅତ୍ୟନ୍ତ ଦେଖିବା କି ଅଭାବନୀୟ ଘଟଣା ଏବଂ ଚିନ୍ତାଜନକ ଘଟଣା, ଯେଉଁ ଏସସିବି ମେଡିକାଲକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଆସନ୍ତି, ସେମାନଙ୍କ ସମ୍ପର୍କୀୟ ଆସନ୍ତି, ଯେଉଁଠି ଡାକ୍ତର ଡାକ୍ତରଙ୍କୁ ନିଶ୍ଚିତକ ଦେଇ ଅସଦାଚରଣ କରୁଥିବାର ଅଭିଯୋଗ ଆସିଛି, ତାହା ନିଶ୍ଚିତ ଭାବରେ କହିପାରିବା ଏକ ଅଭାବନୀୟ ଘଟଣା ଏବଂ ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯଦିଓ ମଙ୍ଗଳବାର ଥାନାରେ ଏତଲା ଦିଆଯାଇଛି ଏବଂ ପୋଲିସ ତାକୁ ଗୁରୁତର ସହିତ ନେଇଛି ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ ମଧ୍ୟ କରିପାରେ। ସମସ୍ତଙ୍କ ନଜର ରହିଛି ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। ଏସସିବି କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତା ସହିତ ପୋଲିସ ଦେଖିବା କି 161, 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ ମଧ୍ୟ କରିପାରେ। କିନ୍ତୁ ଘଟଣାକୁ ପୋଲିସ ଅତି ଗୁରୁତର ସହିତ ନେଇଛି। ଦୁଷ୍କର୍ମ ଅଭିଯୋଗ ନେଇ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅତିରିକ୍ତ ଡିସିପି ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇ ତଦନ୍ତ କରାଯିବ। ରୋଗୀଙ୍କୁ ଡାକ୍ତର ଯେତେବେଳେ ଦୁଷ୍କର୍ମ ଅଭିଯୋଗ ଆସିଛି, ତା ପୁଣି ଏସସିବିରୁ, ଇଏ ଆମେ କହିପାରିବା ଏସସିବି ଇତିହାସରେ ପ୍ରଥମ ଘଟଣା। ପୂର୍ବରୁ ଦେଖିବା କି ଏଭଳି ଘଟଣା କେବେ ଘଟିନଥିଲା। ଜଣେ ଡାକ୍ତର ଦୁଇ ଦୁଇ ଜଣଙ୍କୁ କେଉଁଭଳି ଭାବରେ ଦୁଷ୍କର୍ମ କରୁଥିବାର ଅଭିଯୋଗ ହୋଇଛି, ତାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ। ଆମେ ଦେଖୁଛୁ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗର କୋଲକାତାରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଯାହାକୁ ନେଇକି ସାରା ଦେଶ ଏକ ପ୍ରକାର ଆକ୍ରୋଶ ଦେଖିବାକୁ ମିଳିଛି। ଏସସିବିରେ ଯେତେବେଳେ ଏହି ଘଟଣା ଘଟୁଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁଇ ଜଣ ମହିଳାଙ୍କୁ ଜଣେ ଡାକ୍ତର ନିଶ୍ଚିତକ ଦେଇ କୋଉଭଳି ଭାବରେ ଦୁଷ୍କର୍ମ କରୁଛନ୍ତି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପୁରା ଘଟଣାର ସାମ୍ନାକୁ ଆସିବ। ତ ତା ସହିତ ଡାକ୍ତର ଜଣକ ଲୋକଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଛନ୍ତି ଏବଂ ଏ କ୍ଷେତ୍ରରେ ସେ ମଧ୍ୟ ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ନା ମାଡ଼ ମରାଯାଇଥିବାର ଅଭିଯୋଗ ମଧ୍ୟ ହେଉଛି।
ଏ ସଂକ୍ରାନ୍ତରେ ଅଭିଯୋଗ ହସ୍ତଗତ ହେଇଛି ମଙ୍ଗଳାବାଗ ଥାନାରେ ଏବଂ କେସ୍ ଗୋଟେ ରେଜିଷ୍ଟ୍ରି କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତଦନ୍ତ ସମୟରେ ଯେଉଁ ଏଭିଡେନ୍ସ ଆଭେଲେବୁଲ୍ ହେବ, ତାକୁ ନେଇ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ଯିଏ ଦୋଷୀ ଥିବ, ତାଙ୍କ ଭିତରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଗତକାଲିର ଘଟଣା, ଯାହା ଆମ ପାଖରେ କେସ୍ ଆସିଥିଲା ଗତକାଲି ସେମାନେ ଜଣେଇଥିଲେ। ପହରଦିନର ଘଟଣା ଗତକାଲି ଆମ ପାଖକୁ ଆସିଥିଲା ଏଟା। ଏ ବିଷୟରେ ରିପୋର୍ଟ ଆସିଛି। ଏ ବିଷୟରେ କେସ୍ ରେଜିଷ୍ଟ୍ରି କରାଯାଇକି ତଦନ୍ତ ବର୍ତ୍ତମାନ ଚାଲିଛି। ଏଇଟା ତ ବିଭିନ୍ନ ସେକ୍ସନରେ କରାଯାଇଛି। ନୂଆ ଯେଉଁ ସେକ୍ସନ କରାଯାଇଛି, ସେ ଯାହା ସେ ଅଭିଯୋଗ କରିଛନ୍ତି, ବିଭିନ୍ନ ଦଫାରେ ଆମେ ରେଜିଷ୍ଟ୍ରି କରିଛୁ ଏବଂ ଏଥିରେ ଟିକେ ଗୁରୁତ୍ୱର ସହିତ ଘଟଣାଟାକୁ ଆମେ ନେଇଛୁ ବର୍ତ୍ତମାନ। ଯେହେତୁ ଏଇଟା ଗୋଟେ, ଆପଣମାନେ ଜାଣୁଛନ୍ତି ଯେ ଏଇଟା ଗୋଟେ ପ୍ରଫେସନ୍, ଡାକ୍ତରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ତେଣୁ ଆମେ ତ ଗମ୍ଭୀରତାର ସହିତ ନେଉଛୁ ଏବଂ ତଦନ୍ତ କଲା ପରେ ଏଥିରେ ଯିଏ ଦୋଷୀ ବାହାରିବେ ଏବଂ ଦୋଷୀଙ୍କ ବିରୁଦ୍ଧରେ ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ ମିଳିବ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏବେ ବର୍ତ୍ତମାନ ଯେଉଁ ଭିକ୍ଟିମ୍ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ହେଉଛି ଏବଂ ଅନ୍ୟାନ୍ୟ ଯାହା ତଦନ୍ତ ଯାହା ଯାହା ଅଛି ଆମ ତଦନ୍ତ, ସେଥିରେ ସେ ତଦନ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଯିଏ ରିପୋର୍ଟ କରିଛନ୍ତି ସିଏ ବି ଡାକ୍ତର, ଆଉ ଯାହାଙ୍କ ଅଭିଯୋଗ ନା ହେଇଛି ସିଏ ବି ମଧ୍ୟ ଡାକ୍ତର। ନାଇଁ, ତାଙ୍କୁ ତ ପଚରାଉଚରା କରିବା ପାଇଁ ଆମ ଯେଉଁ ତଦନ୍ତକାରୀ ଅଫିସର ଯାଇଛନ୍ତି, ତାଙ୍କ ବୟାନ ନେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ବର୍ତ୍ତମାନ ତଦନ୍ତ ଯେହେତୁ ଜାରି ରହିଛି, ତଦନ୍ତ ପରେ ଆମେ ଯାହା ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇପାରିବୁ।
ତ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକୁ ନେଇକି ମଧ୍ୟ ଅନେକ ନିଶ୍ଚିତ ଭାବରେ କହିପାରିବା ପୋଲିସ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ କଲାଣି ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଆମ ସହିତ ନଭେଶ ମହାନ୍ତି, ଆମ ପ୍ରତିନିଧି, ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଇଏ ମେଡିକାଲରେ ମହାପାପ ଯଦି ସତ ହୋଇଥାଏ, ଇଏ ଅତ୍ୟନ୍ତ ସାଂଘାତିକ ବୋଲି କୁହାଯିବ। ନଭେଶ, ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି?
ଦେଖନ୍ତୁ, ସମସ୍ତେ ହାତେ ମାପି ଚାଖେଣ୍ଡେ ଚାଲିବା ଭଳି ନ୍ୟାୟରେ କାମ କରୁଛନ୍ତି। ସେ ପୋଲିସ ବିଭାଗ ହେଉ କିମ୍ବା ଏସସିବି କର୍ତ୍ତୃପକ୍ଷ ହୁଅନ୍ତୁ। ପୋଲିସ ବିଭାଗ ତ କହିବା ଯେ ଏକ ପ୍ରକାର ସ୍ପଷ୍ଟୀକରଣ ରଖିଲା ମାମଲାକୁ ନେଇ, କିନ୍ତୁ ଏପର୍ଯ୍ୟନ୍ତ ଏସସିବି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ମୌନ ବ୍ରତ ଧାରଣ କରିଛନ୍ତି। ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଏସସିବିର କୁଳସଚିବ ଡକ୍ଟର ଅବିନାଶ ରାଉତଙ୍କ ପାଖରେ ଆମେ ବସିଥିଲୁ, ଦୀର୍ଘ ସମୟ ଧରି ତାଙ୍କ ସହିତ ଆଲୋଚନା ହେଲା। କୌଣସି କଥା ସେ ଜାଣିନଥିବା କଥା କହିଛନ୍ତି ଏବଂ ଅଫ୍ ରେକର୍ଡ ସେ ଏ ବାବଦରେ କିଛି କହିବେନି ବୋଲି କହିଛନ୍ତି। ଦ୍ୱିତୀୟ କଥା ଯଦି ଆମେ କହିବା, ଏସସିବି ସୁପରିଟେଣ୍ଡେଣ୍ଟ ସେ ତାକୁ ଯୋଗାଯୋଗ କରିବାରୁ ସେ ମାମଲାରେ ବିଲକୁଲ କୌଣସି କଥା ସେ କହିବେନି ବୋଲି ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ଯାହା ସ୍ଥିତି ରହିଛି, 2 ଦିନ ତଳେ ଘଟଣା ଘଟିଥିଲା ଏବଂ ଏବେର ଯାହା ଯେଉଁ ଷ୍ଟାଟସ୍ ରହିଛି, ଯେ ଥାନାରେ ଏତଲା ଦେଇଛନ୍ତି।
ସେ ଜଣେ ଡକ୍ଟର, ଯିଏ ଆକ୍ୟୁଜ ଅଛନ୍ତି ସେ ବି ଜଣେ ଡକ୍ଟର। କୁହା ଏହା ଯାଉଛି ଯେଉଁ ଡକ୍ଟର ଜଣକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି, ତାଙ୍କର ଦୁଇ ସମ୍ପର୍କୀୟା, ତାଙ୍କର ମା ଏବଂ ମାଇଁଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ ହୋଇଛି। ଏସ୍ସିବିର ଏଇ ଯେଉଁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଅଛି, ଆମେ ସେଇଠି ବର୍ତ୍ତମାନ ସାମ୍ନାରେ ଅଛୁ, ଏଇଠି ହୋଇଛି। ଏବଂ ଯେଉଁ ଯୁବକ ଜଣକ ଅସଦାଚରଣ କରିଛନ୍ତି, ସେ ଏଇ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଜଣେ ଏମବିବିଏସ୍ ଶେଷ ବର୍ଷର ଛାତ୍ର। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି। ପୋଲିସ ଏ ମାମଲାକୁ ରୁଜୁ କରିଛି। ବଡ଼ କଥା ରହୁଛି, ଏ କେସ୍ରେ ଆମେ ଦେଖିଥାଉ ଯେତେବେଳେ କି ଭିକ୍ଟିମ୍ ଯିଏ ନିଜେ ସେ ଏତଲା ପ୍ରଦାନ କରିଥାନ୍ତି, କିନ୍ତୁ ଏଠି ଭିକ୍ଟିମ୍ ଏତଲା ପ୍ରଦାନ କରିନାହାନ୍ତି, ବରଂ ଭିକ୍ଟିମ୍ଙ୍କ ବିହାଫରୁ ତାଙ୍କର ପୁଅ ବା ତାଙ୍କର ଭଣଜା ସେ ହିଁ ଏତଲା କରିଛନ୍ତି। ଅର୍ଥାତ୍ ମାଇଁଙ୍କର ଭଣଜା ଏବଂ ମାଙ୍କର ପୁଅ ସେ ହିଁ ଏତଲା କରିଛନ୍ତି। ନା ମାଇଁ ଏଥିରେ ଏତଲା କରିଛନ୍ତି, ନା ଏଥିରେ ଭିକ୍ଟିମ୍ ଯାଇଛନ୍ତି ମା ଏତଲା କରିଛନ୍ତି। ଅପରପକ୍ଷେ ଯିଏ ଅଭିଯୁକ୍ତ ସେ ବର୍ତ୍ତମାନ ଆଇସିୟୁରେ କ୍ଷତାକ୍ତ ଅବସ୍ଥାରେ ଅଛନ୍ତି। କୁହା ଏହା ଯାଉଛି ସେ ମଣିଷ ମଧ୍ୟ ଚିହ୍ନି ପାରୁନାହାନ୍ତି, କାରଣ ତାକୁ ମାଡ଼ ମରାଯାଇଛି। କିଏ ମାଡ଼ ମାରିଛନ୍ତି ସେ ବାବଦରେ ସୂଚନା କିଛି ନାହିଁ, କିନ୍ତୁ ଏକଥା ମଧ୍ୟ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଅଭିଯୁକ୍ତ ଡାକ୍ତର ସେ ମଧ୍ୟ ଗୋଟେ ପାଲଟା ଏତଲା ମଙ୍ଗଳାବାଗ ଥାନାରେ ଆଜି ଦାୟର କରିବାକୁ ଯାଉଛନ୍ତି। ନିଜେ ଫିଜିକାଲି ଆସିପାରିବେ ନାହିଁ, କିନ୍ତୁ ସେ ତାଙ୍କର ଗୋଟେ ରିଟିନ୍ ଲେଖିଦେବେ ଏବଂ ତାଙ୍କ ଏତଲା ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ଯେ କିଏ ତାଙ୍କୁ ମାଡ଼ ମାରିଲା ଏବଂ କାହିଁକି ମାଡ଼ ମାରିଲା, ଏବଂ ଯେଉଁମାନେ ତାଙ୍କୁ ମାଡ଼ ମାରୁଛନ୍ତି ସେ କେସ୍ରେ ସେମାନେ ମଧ୍ୟ ବନ୍ଧା ହେବେ। ଅତି ସାଂଘାତିକ ଭାବେ ଘଟଣାକୁ କମିଶନରେଟ୍ ପୋଲିସ ନେଇଛି ଏବଂ ଦୁଷ୍କର୍ମ ମାମଲା ହିଁ ରୁଜୁ ହୋଇଛି। ବିଏନ୍ଏସ୍ର ନୂଆ ଯେଉଁ ସେକ୍ସନ ରହିଛି, ସେଇ ସେକ୍ସନରେ ଆଧାରରେ ଏହି ମାମଲାକୁ ରୁଜୁ କରାଯାଇଛି। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଡିସିପି ସ୍ପଷ୍ଟ କରିସାରିଛନ୍ତି। ଅପରପକ୍ଷେ ଏସ୍ସିବି କର୍ତ୍ତୃପକ୍ଷ ଏନେଇକି ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି ଯେ ବାସ୍ତବିକ ଘଟଣା ଯଦି ହେଇଛି ତେବେ କ'ଣ ହେଇଛି। ଡାକ୍ତରଙ୍କର ମା ଏବଂ ମାଇଁଙ୍କୁ ଯଦି ସେ ଡାକ୍ତର ଜଣକ ଏଠି ଟେଷ୍ଟ ପାଇଁ ଆଣିକି ଆସିଲେ, କେମିତି ଇକୋ କରିବା ସମୟରେ ନିଶ୍ଚେତକ ଦିଆଗଲା, କେମିତି ଏଠି ଦୁଷ୍କର୍ମ ପର୍ଯ୍ୟନ୍ତ କଥା ଗଲା? ଏତେ ବଡ଼ ମେଡିକାଲ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, ଏତେ ବଡ଼ ବିଲ୍ଡିଂ ରହିଛି, ଏଠି ଶହ ଶହ ଲୋକ ଆସୁଛନ୍ତି, ଇକୋ ପାଇଁକି ମଧ୍ୟ ସିରିଏଲି ଲୋକମାନେ ଲମ୍ବା ଲାଇନ୍ କରି ଛିଡ଼ା ହେଉଛନ୍ତି। ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ୟା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ୟା ପଛରେ କିଛି ଭିନ୍ନ କଥା ନାହିଁ ତ? ଏଇ ଯେଉଁ ଦୁଷ୍କର୍ମ ଅଭିଯୋଗ ଏବଂ ଥାନାରେ ଏତଲା କଥା ପଛରେ ଆଉ କିଛି କାରଣ ଅଛି କି? ସେ ଡାକ୍ତରଙ୍କ ବିରୁଦ୍ଧରେ ଆଉ କିଛି ଆକ୍ରୋଶ ଥିଲା କି?
ନବେଶ, ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେହେତୁ ପୋଲିସ ଏ ଘଟଣାକୁ ଅତି ଗୁରୁତର ସହିତ ନେଇଛି। 161, 164 ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇପାରେ କି? ଏବଂ ଏତେ ବଡ଼ ଯେତେବେଳେ ଘଟଣା ଘଟୁଛି, ଯେତେବେଳେ ପଶ୍ଚିମବଙ୍ଗର ଏକ ସମ୍ବେଦନଶୀଳ ଘଟଣାକୁ ନେଇକି ସାରା ଦେଶରେ ଏକ ପ୍ରକାର ଡାକ୍ତରଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି, ଯେତେବେଳେ ଏସସିବି ଏଭଳି ଘଟଣା ଘଟୁଛି ଯୋଉଠିକି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଯାଆନ୍ତି, କିନ୍ତୁ ଏସସିବି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କାହିଁକି ମୁହଁ ଖୋଲୁନାହାନ୍ତି? ତ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ପ୍ରକୃତରେ ଆ ପଛରେ କ'ଣ କାରଣ ଥାଇପାରେ? ତ ବିଭିନ୍ନ ଦିଗ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ଆପଣ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି ନବେଶ?
ଦେଖନ୍ତୁ, ଏସ୍ସିବିର କୁଳ ସଚିବଙ୍କ ପାଖରେ ଆମେ ପାଖାପାଖି ଅଧଘଣ୍ଟା କାଳ ବସିଲୁ, ଅନେକ ରିକ୍ୱେଷ୍ଟ ମଧ୍ୟ କଲୁ ଯେ ଆପଣ ହିଁ କ୍ଲାରିଫାଏ କରନ୍ତୁ। ଡାକ୍ତର ଅବିନାଶ ରାଉତ ଯିଏ କୁଳ ସଚିବ ଅଛନ୍ତି, ଆପଣ ହିଁ କ୍ଲାରିଫାଏ କରନ୍ତୁ ଯେ କ'ଣ ହେଇଛି ଘଟଣା, କାହିଁକି ଏଇଭଳି ଗୋଟେ ଆଲିଗେସନ ଆସିଲା, କାହିଁକି ଏଇଭଳି ଗୋଟେ ଥାନାରେ ଏତଲା ଦିଆଗଲା ଏବଂ ଆପଣଙ୍କର ଏସ୍ସିବି ମେଡିକାଲରେ ଅଧ୍ୟାପନା କରୁଥିବା ଜଣେ ଛାତ୍ରଙ୍କ ବିରୁଦ୍ଧରେ ଆଉ ଜଣେ ଛାତ୍ର ଏତଲା ଦେଇଛନ୍ତି ଯେ ତାଙ୍କର ସମ୍ପର୍କୀୟାଙ୍କୁ ଦୁଷ୍କର୍ମ ହୋଇଛି ବା ଦୁଷ୍କର୍ମ ଉଦ୍ୟମ ହୋଇଛି। କୌଣସି ପ୍ରକାର ପ୍ରତିକ୍ରିୟା ଡାକ୍ତର ଅବିନାଶ ରାଉତ ଦିଅନ୍ତି ନାହିଁ, ଦେଲେ ନାହିଁ, ଯିଏକି ଛୋଟ ଛୋଟ କଥାରେ ମଧ୍ୟ ଆଗରୁ ମିଡ଼ିଆ ସାମ୍ନାରେ ମୁହଁ ଦେଖିବା ପାଇଁ ସେ ବାହାରି ପଡ଼ନ୍ତି। ଆଜି କିନ୍ତୁ ସାଇଲେଣ୍ଟ। ଯେଉଁ ଅଧୀକ୍ଷକ ମେଡିକାଲ ବାବଦରେ ଛୋଟ ଛୋଟ କଥା ନେଇକି ସେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖନ୍ତି, ଆଜି ସେ ନୀରବ।
ଏକ୍ଜାକ୍ଟଲି କାରଣ କ'ଣ ରହିଛି ଏବଂ ପ୍ରକୃତରେ ଯଦି ସତ ହୋଇଥିବ ନିଶ୍ଚିତ ଭାବରେ କହିପାରିବା ସାଂଘାତିକ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ପଚାରିବାରୁ କହିଛନ୍ତି ଦେହ ଖରାପ ଅଛି ଏବଂ।
ନା ପଛରେ ଆଉ କ'ଣ କାରଣ ଅଛି, ପୋଲିସ ତଦନ୍ତ ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ଏବଂ ଏସସିବି କର୍ତ୍ତୃପକ୍ଷ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପ୍ରତିକ୍ରିୟାକୁ ଆମ ସମସ୍ତଙ୍କର ଅପେକ୍ଷା ରହିଛି। ଖବର ଉପରେ ନଜର ରଖନ୍ତୁ ନବେଶ। ରାଜ୍ୟ ସରକାରଙ୍କ ବଡ଼।